କୋଭିଡ ସଂକ୍ରମଣ ଧୀରେ ଧୀରେ ବଢ଼ି ଚାଲିଥିବା ବେଳେ ଶ୍ରୀମନ୍ଦିର କର୍ମଚାରୀ ଓ ସେବାୟତ ମଧ୍ୟ କିଛି କୋଭିଡ ସଂକ୍ରମିତ ହୋଇଛନ୍ତି। ଫଳରେ ପୁରୀ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ିଯାଇଛି। ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀ କୋଭିଡ ସଂକ୍ରମିତ ଅଧିକ ହେଲେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତି ପ୍ରଭାବିତ ହେବାର ଆଶଙ୍କା ରହିଛି। ତେଣୁ କିଭଳି ଶ୍ରୀମନ୍ଦିର ଭିତରେ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ହେବ, କ'ଣ ବିକଳ୍ପ ବ୍ୟବସ୍ଥା ରହିଛି, ଶ୍ରୀମନ୍ଦିର ପୂର୍ବ ଭଳି ଭକ୍ତଙ୍କ ପାଇଁ ବନ୍ଦ କରିବା ଉଚିତ ହେବ କି, ସେ ନେଇ ଆଜି ସନ୍ଧ୍ୟାରେ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହେବ। ଭର୍ଚୁଆଲ ମୋଡ୍ରେ ଏହି ବୈଠକ ହେବ ବୋଲି ଜଣାପଡ଼ିଛି। ଏଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଛତିଶା ନିଯୋଗ ସଦସ୍ୟ, ପୁରୀ ଜିଲ୍ଲାପାଳ ଏହି ବୈଠକରେ ଉପସ୍ଥିତ ରହିବେ। ସେପଟେ ଆଜିଠାରୁ ସବୁ ସହରାଞ୍ଚଳରେ ରାତି 9ଟାରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ ଲାଗୁ ହେଉଥିବା ଦୃଷ୍ଟିରୁ ଶ୍ରୀମନ୍ଦିରରେ ମଧ୍ୟ ଦର୍ଶନ ନେଇଥିବା ସମୟ ସାରଣୀରେ ପରିବର୍ତ୍ତନ କରାଯାଇଛି। ଏଣିକି ରାତି 8:30 ପରେ କୌଣସି ଭକ୍ତଙ୍କୁ ଶ୍ରୀମନ୍ଦିର ପ୍ରବେଶ ଅନୁମତି ଦିଆଯିବ ନାହିଁ।
30 ପର୍ଯ୍ୟନ୍ତ ଆମେ କ୍ୟୁ ସିଷ୍ଟମରେ ଏଣ୍ଟ୍ରି କରିପାରିବେ। ତାପରେ କ୍ୟୁ ବନ୍ଦ ହେଇଯିବ। ଭିତରେ ଯେଉଁମାନେ ଅଛନ୍ତି, ସେମାନେ ଦର୍ଶନ କରିକି ବିଫୋର୍ 9 PM ତାଙ୍କୁ ଆମେ ଛାଡ଼ିଦେବୁ। ଯେହେତୁ କୋଭିଡ ସଂଖ୍ୟା ବଢ଼ୁଛି କେସେସର, ତ ସେଥିପାଇଁ ଗୋଟେ ସର୍ଟ ନୋଟିସରେ ଛତିଶା ନିଯୋଗ ମିଟିଂ ଆଜି ଡକା ହେଇଛି ଭର୍ଚୁଆଲ ମାଧ୍ୟମରେ। ସେଥିରେ ଆମର କୋଭିଡ ସିଚୁଏସନ୍ ଜିଲ୍ଲାର, ରାଜ୍ୟର, ଦେଶର, ଯେହେତୁ ଆମେ ପୁରୀରେ ପୁରା ଭାରତରୁ ପିଲଗ୍ରିମ ମାନଙ୍କୁ ପାଉଛୁ, ତ ଏଇସବୁ ଦେଖିକରି କି କ'ଣ ନୂଆ କଟକଣା କରିବା କଥା, ତା ଉପରେ ଡିସିଜନ୍ ନିଆଯିବ।
ସାର୍।
ମନ୍ଦିର ତ ଟେମ୍ପଲ ଅଫିସର ବି କିଛି ଷ୍ଟାଫ୍ ଏଫେକ୍ଟେଡ୍ ହେଇଛନ୍ତି और ଆମର ମେନ୍ ଫୋକସ୍ ରହିବା କଥା କି କେମିତି ମହାପ୍ରଭୁଙ୍କର ନୀତିକାନ୍ତି ଏଫେକ୍ଟ ହେବା କଥା ନୁହେଁ। ସେବାୟତ ମାନଙ୍କର ଭିତରେ ଯଦି ଇନଫେକ୍ସନ୍ ହେଇଗଲେ ତ ମାନେ ସେଟାକୁ ଆମେ ଆଭଏଡ଼ କରିବା ପାଇଁ ଚାହୁଁଛୁ और ଭକ୍ତମାନଙ୍କର ବି ସେଫ୍ଟି, ସିକ୍ୟୁରିଟି ସବୁ ଆସ୍ପେକ୍ଟ ଉପରେ ଆଜି ଡିସ୍କସନ୍ କରିକି ଡିସିଜନ୍ ନିଆଯିବ।
ସାର୍।
ଆମର କିଛି କିଛି ସେବାୟତ ମାନେ ବି ପଜିଟିଭ ହେଇଛନ୍ତି, ତା ଛଡ଼ା ଆମର ନର୍ମାଲ ଲୋକମାନେ ବି ପଜିଟିଭ ହେଉଛନ୍ତି और ସ୍ପେଶାଲି ଓମିକ୍ରନ୍ ଯେହେତୁ ଏତେ ସ୍ପିଡଲି ସ୍ପ୍ରେଡ୍ କରୁଛି, ସେଥିପାଇଁ ଆମେ ଯେତେ ଆଲର୍ଟ ରହିବା କଥା ସେତେ ଭଲ। ନୂଆ ଗାଇଡ଼ଲାଇନ୍ ଯେଉଁଟା ଆଜିଠୁ ଲାଗୁ ହେବ, ସେଥିରେ ସବୁ ଅର୍ବାନ୍ ଏରିଆଜରେ 9 PM to 5 AM night curfew ପାଇଁ କୁହାହେଇଛି। ତ ଯେହେତୁ ଆମର ଶ୍ରୀ ଜଗନ୍ନାଥ ଟେମ୍ପଲର କ୍ଲୋଜିଂ ଟାଇମ୍ ଆଗରୁ 9 ପରେ ଥିଲା, ବର୍ତ୍ତମାନ ଆମେ ଆଜିଠୁ ତାକୁ 8:30 PM କରିଦେଇଛୁ। ତାପରେ ଲୋକଙ୍କର ଏଣ୍ଟ୍ରି ବନ୍ଦ କରାଯିବ। और ଆଜି ଇଭିନିଂରେ ଗୋଟେ ଛତିଶା ନିଯୋଗ ମିଟିଂ ବି ଅଛି, ଯେଉଁଥିରେ ସବୁ ଷ୍ଟେକ୍ ହୋଲ୍ଡର ମାନେ ରହିବେ और ମନ୍ଦିରର କୋଭିଡ ସିଚୁଏସନକୁ ଦେଖିକରି କ'ଣ କରାଯିବ, ତା ଉପରେ ନିଷ୍ପତ୍ତି ନିଆଯିବ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।